ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, 11 ଦିନ ପରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେଲା ତିନି ରଥଙ୍କ ନିର୍ମାଣ କାର୍ଯ୍ୟ। ରଥଖଳାରେ ଗଣମାଧ୍ୟମର ପ୍ରବେଶକୁ ନା। କରୋନା କଟକଣା ମଧ୍ୟରେ ପାଳିତ ହେଲା ବିଶ୍ୱ ରେଡକ୍ରସ ଦିବସ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ବିଶ୍ୱର ପ୍ରଥମ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜନ୍ମତିଥି ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ଶୁକ୍ରବାରଠାରୁ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ରଥଖଳାରେ ଆରମ୍ଭ ହୋଇଛି। ଗୁରୁବାର ସନ୍ଧ୍ୟାରେ ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମିଳିବା ପରେ ଦୀର୍ଘ 12 ଦିନ ଧରି ରଥ ନିର୍ମାଣ ପାଇଁ ଲାଗି ରହିଥିବା ଆଶା ଓ ଆଶଙ୍କାର ଅବସାନ ଘଟିଥିଲା। ନିର୍ଦ୍ଦେଶ ଆସିବା ପରେ ଗୁରୁବାର ରାତିରେ ଜିଲ୍ଲାପାଳ ବଲବନ୍ତ ସିଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ସକାଳ 8ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସରକାରଙ୍କ ପ୍ରଦତ୍ତ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟ ହେବା ନେଇ ଆଲୋଚନାରେ ସ୍ଥିର କରାଯାଇଛି। ପ୍ରଶାସନର ବରାଦ ଅନୁଯାୟୀ ଶୁକ୍ରବାର ଦିନ ସକାଳ 8ଟା ସମୟରେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ମହାରଣା, ରୂପକାର ଏବଂ ଭୋଇ ସେବକମାନେ ପହଞ୍ଚିଥିଲେ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ସହ ମିଳିଥିବା ନିର୍ଦ୍ଦେଶର ଆଧାରରେ ରଥଖଳାର ଚତୁଃପାର୍ଶ୍ୱକୁ ଲୁହା ବ୍ୟାରିକେଡ ଏବଂ କନାରେ ଆବଦ୍ଧ କରାଯାଇଥିଲା। ରଥ ନିର୍ମାଣରେ ନିୟୋଜିତ ସେବକ ଓ ଶ୍ରମିକମାନେ ମାସ୍କ ପରିଧାନ କରିବା ସହ ହାତକୁ ସାନିଟାଇଜରରେ ବିଶୋଧିତ କରିଥିଲେ। ରଥ ନିର୍ମାଣ ଧାର୍ମିକ କାର୍ଯ୍ୟ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶ୍ୱକର୍ମାମାନଙ୍କୁ ନଡ଼ିଆ ଏବଂ ଶ୍ରୀମହାପ୍ରସାଦ ପ୍ରଦାନ କରାଯାଇଥିଲା। ତିନି ରଥର ବିଶ୍ୱକର୍ମାମାନେ ତିନୋଟି କାଠରେ ଶ୍ରୀମହାପ୍ରସାଦ ଛୁଆଇଁ ଓ ଶ୍ରୀଫଳ ଭାଙ୍ଗି ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥିଲେ। ପରେ ପରେ ସାମାଜିକ ଦୂରତା ରକ୍ଷା କରି କରତି ସେବକମାନେ କାଠ କାଟି ମହାରଣାମାନଙ୍କୁ ଦେଇଥିଲେ। ମହାରଣାମାନେ ସେହି କାଠରେ ତୁମ୍ବ ନିର୍ମାଣ ଆରମ୍ଭ କରିଥିଲେ। ସେହିପରି ଭୋଇ ସେବକମାନଙ୍କ ଦ୍ୱାରା ଜନ୍ତା ଗାତ ଖୋଳାଯାଇଥିଲା। ଅପରାହ୍ନରେ ପ୍ରଶାସନ ପକ୍ଷରୁ ରଥ ଖଳାକୁ ପ୍ରସାରିତ କରାଯିବା ସହ କାଠରେ ବ୍ୟାରିକେଡ ନିର୍ମାଣ କରାଯାଇଛି। ଯଦିଓ ନିର୍ମାଣ କାର୍ଯ୍ୟ ଆରମ୍ଭର ପ୍ରଥମ ଦିନ ଗଣମାଧ୍ୟମକୁ ନିର୍ମାଣର ଫଟୋ ଉଠାଇବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିଲା, ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର ଅନୁପାଳନ, ସାମାଜିକ ଦୂରତା ସମ୍ପର୍କିତ କଟକଣାର ସୁରକ୍ଷା ଏବଂ କୌଣସି ନକାରାତ୍ମକ ବାର୍ତ୍ତା ନଯାଉ, ଏଥିପାଇଁ ନିର୍ମାଣ କାର୍ଯ୍ୟର ଫଟୋ ଓ ଭିଡିଓ ଗଣମାଧ୍ୟମ ଉଠାଇ ପାରିବେ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ପ୍ରତ୍ୟେକ ଦିନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ପ୍ରଭୁଙ୍କର ଅପାର କରୁଣାରୁ ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। କୋଭିଡ଼-19 ସଂକ୍ରମଣର ସେଇ ଯେଉଁ ଭୟ ରହିଛି, ସେଇ ଭୟକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଏଠାରେ ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ବାହାରେ ଯେପରି କଂଗ୍ରିଗେସନ୍ ନ ହୁଏ, ରଥ ନିର୍ମାଣ ସମୟରେ ବହୁ ଲୋକ ଛିଡ଼ା ହେଇଯାଆନ୍ତି ଦେଖିବା ପାଇଁ, ସେଥିପାଇଁ ଏହାକୁ କନା ଦ୍ୱାରା ଆବୃତ କରାଯାଇଛି। ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି। ସେବକମାନେ ଯେଉଁମାନେ ଏଠାରେ ସମସ୍ତେ କାର୍ଯ୍ୟ କାମ କରିବେ, ଯେଉଁ ରଥ ନିର୍ମାଣର ସେବକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖାଯାଉଛି ଏବଂ ଯେଭଳି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଉଛି। 12 ଦିନ ଅତିକ୍ରାନ୍ତ କରାଯାଇ ସତ, କିନ୍ତୁ ଆମକୁ ଯେତେ ସମୟ ଦରକାର ପଡ଼ିବ ଯେଉଁ ରଥ ନିର୍ମାଣ ସମ୍ପୃକ୍ତ ସେବକଙ୍କର କାମ କରିବା, ଆମେ ନିର୍ଦ୍ଧାରଣ କରି ସେମାନଙ୍କ ସହିତ ଆଲୋଚନା କରି ସେଇ ଅନୁପାତରେ କାର୍ଯ୍ୟ କରିବୁ। ଆଜିଠାରୁ ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଦେଢ଼ ସିଫ୍ଟ କିମ୍ବା 2 ସିଫ୍ଟ କାମ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବୁ। ସମସ୍ତେ ଆସି ସାରିଲେଣି, ସମ୍ପୃକ୍ତ ସେବକମାନେ ଆସି ସାରିଲେଣି ଏବଂ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ।
ଆମେ ବଡ଼ ରଥର ତୃତୀୟତଃ ଆମର ଆଜି ମହାପ୍ରଭୁଙ୍କ ଦୟାରୁ ଯାହା ହଉ କାଲି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଅର୍ଡ଼ର ଦେବାରୁ ଆଜି ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହେବ। ଆମେ ଚାହୁଁଛୁ ଯେମିତି ମହାପ୍ରଭୁଙ୍କ କାମ ରାତି ଦିନ ଖଟିକିରି ମହାପ୍ରଭୁଙ୍କ ରଥ କେମିତି ତିଆରି ହେବ, ଏଇଟା ହିଁ ବଡ଼ କଥା। ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଚାହିଁବେ ସବୁକିଛି ହେବ। ଯଦି ମହାପ୍ରଭୁ ମଧ୍ୟ ପୁରୀ ଟାଉନରେ ବର୍ତ୍ତମାନ ପୁରୀଟାକୁ ଆମେ ଭଲ ରଖିଛନ୍ତି, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁ ଆଜି ଆଜ୍ଞା ଦେଖନ୍ତୁ ଦିନ ବି ପଳେଇଲାଣି। ଆମେ ସମସ୍ତଙ୍କ କାମ ବି ଆଜି ଆରମ୍ଭ ହେବ। ଯେହେତୁ ଟେମ୍ପଲ୍ ଅଫିସ୍ କାଲି ଆମକୁ ପ୍ରଶାସନ ଡାକିକିରି ଆମକୁ କଥାବାର୍ତ୍ତା କରିଛନ୍ତି, କଥାବାର୍ତ୍ତା କରିବାକୁ ଆଜି ଆମେ ଆସୁଛୁ। ବାଡ଼େଇକେ ସମସ୍ତେ ସବୁ ରୂପକାରମାନେ ଆସୁଛନ୍ତି। ଆଜି ମାହାଣମାନେ ଆମ ଭାଇମାନେ ସମସ୍ତେ ଆଜି ଆମକୁ କାଠ ଖଣ୍ଡ ଖଣ୍ଡ ଦେବେ, ଦେଲେ ସେ ଅନୁସାରେ କାମ ଆଜି ଆରମ୍ଭ ହେବ। କାହିଁକିନା ଚତୁର୍ଥୀ ପଳେଇଲାଣି, ଚତୁର୍ଥୀ ପଳେଇଲାଣି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ।
କାଲି ମହାରଣାମାନଙ୍କ ସମସ୍ତ ସହିତ ଆମର ଜିଲ୍ଲା ପ୍ରଶାସନ ମିଟିଂ ବସିଥିଲେ। ସେ ମିଟିଂରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଡ଼ଭାଇଜରୀ ଆସିଲା ପରେ ସେଇ ଯେଉଁ ଆଡ଼ଭାଇଜରୀ ଅନୁସାରେ ଆଜି କାମ ଆଜି ପାଖରୁ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ସହିତ ମନ୍ଦିର ପ୍ରଶାସନ ଯାହା ଯେଉଁ ମେମ୍ବର ସବୁ ରହୁଛି, ତାଙ୍କ ସହିତ ସରିଲା ପରେ ଆଜି ଯେଉଁ ସରକାରଙ୍କ ନିର୍ଦ୍ଦେଶନାମା ଆସିଲା ପରେ ଆଜି ଆମର ସମସ୍ତଙ୍କ ସେବାୟତମାନଙ୍କୁ, ଯେଉଁମାନେ ରଥ କାମ କରୁଛନ୍ତି, ତାଙ୍କ ସହିତ କଥା ହେଇସାରିଲା ପରେ ରଥ କାମ ଆଜି ସକାଳୁ ଆରମ୍ଭ ହୋଇଛି। ତେଣୁ ଯାହା ଯାହା ସୋସିଆଲ ଡିଷ୍ଟାନ୍ସିଂ ନେବା କଥା, ସେ ଜିନିଷ ସବୁ ନେଇ ରଥ କାମ ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ଯେଉଁମାନେ ମେନ୍ ମହାରଣାଙ୍କ ତାଙ୍କର ଲୋକ ରହିଛନ୍ତି, ସେସବୁ ସମସ୍ତେ ଉପସ୍ଥିତ ଥାଇ ମନ୍ଦିର ପ୍ରଶାସନ ତରଫରୁ କାମ ଆରମ୍ଭ ହୋଇଛି। ସେସବୁ ତାଙ୍କୁ ଟାଇମ୍ ଫ୍ରେମ୍ ଦିଆହେଇଛି, ସମସ୍ତେ ତାଙ୍କର ଲାଗି ପଡ଼ିଛନ୍ତି ସେ କାମରେ କରିବା ପାଇଁ। ତେଣୁକରି ଆଶା କରୁଛୁ ଯେଉଁ ସେମାନେ ଟାଇମ୍ ଫ୍ରେମ୍ ରହିଛି, ସେ ଭିତରେ ସମସ୍ତଙ୍କ ସହଯୋଗ ସେ କାମ ସରିବା ପାଇଁ ପ୍ଲାନ୍।
ମାନେ ନିଶ୍ଚିତ ଭାବରେ ଦୂରତା ରକ୍ଷା କରି କାମ କରୁଛନ୍ତି। ଆଜି ପ୍ରଭୁଙ୍କର ରଥ କାମ ଆରମ୍ଭ ହୋଇଛି। ପ୍ରଥମେ ତୁମ୍ଭ କାମ ଚାଲିଛି। ଆମର କାରିଗରମାନେ ସବୁ ପ୍ରାୟ ଆସିନାହାନ୍ତି, ଆସ୍ତେ ଆସ୍ତେ ଆସି ପହଞ୍ଚିବେ ସମସ୍ତେ। ଆଜି ଏତିକି କାରିଗର ଆସିଛନ୍ତି, ସେମାନେ ସମସ୍ତଙ୍କ ଭିତରେ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧିକିରି ସମସ୍ତେ ସାନିଟାଇଜର ହାତ ଧୋଇକିରି କାମ କରୁଛନ୍ତି। 8ଟାରୁ ରାତି ଆପାତତଃ 10ଟା। ନାଇଁ, ସେଇ ଲୋକ ଲାଗି କାମ ହେବେ, ଆଉ ବିଶେଷ କେହି ଅଧିକା ନାହିଁ। ଯେଉଁ ଲୋକ କାମ କରୁଛନ୍ତି ସେମାନେ ଲୋକ କାମ କରିବେ। ହଁ, ଭଉଁରୀରେ ଚକ ଡେଇବା ପାଇଁ ଆମେ ଲେଟ୍ ହେଲାଣି, ତଥାପି ଯାହା ହେଉଛି ସେଇଟା ପ୍ରଭୁଙ୍କ ହାତରେ ଆମେ ଛାଡ଼ି ଦେଇଛୁ। କିନ୍ତୁ ଭଉଁରୀକି ତ ଚକ ଡେଇବା ବିଧି ଅଛି ନା, ଦେଖାଯାଉ କ'ଣ ହେଉଛି। ଆମେ ତ ଚେଷ୍ଟା ରଥ ଖୋଳାରେ କାମ ତୁମ୍ଭ କାମ ଚାଲିଛି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରମ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ପ୍ରତିବର୍ଷ ମେ 8 ତାରିଖରେ ବିଶ୍ୱ ରେଡ୍କ୍ରସ୍ ଓ ରେଡ୍ କ୍ରିସେଣ୍ଟ ଦିବସ International Red Cross and Red Crescent ମୁଭମେଣ୍ଟର ସିଦ୍ଧାନ୍ତ ମୁତାବକ ପାଳନ କରାଯାଉଛି। ଏହି ତାରିଖଟି ହେଉଛି ହେନେରୀ ଡୁନାନଙ୍କ ଜନ୍ମ ଶତବାର୍ଷିକର ଦିନ। ହେନେରୀ 1828 ମସିହା ମଇ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଟରନ୍ୟାସନାଲ କମିଟି ଅଫ୍ ରେଡ୍ କ୍ରସ୍ର ପ୍ରତିଷ୍ଠାତା ଥିଲେ ଏବଂ ନୋବେଲ ପୁରସ୍କାର ଗ୍ରହଣ କରିଥିବା ପ୍ରଥମ ମହାନ ବ୍ୟକ୍ତି ଥିଲେ। ସମଗ୍ର ବିଶ୍ୱରେ ରେଡ୍କ୍ରସ୍ ସଂସ୍ଥା ଉଭୟ ଯୁଦ୍ଧ ଓ ଶାନ୍ତି ସମୟରେ ସଶସ୍ତ୍ର ହିଂସା ଓ ଯୁଦ୍ଧ ପୀଡ଼ିତ ତଥା ଯୁଦ୍ଧବନ୍ଦୀଙ୍କ କଲ୍ୟାଣ ସମେତ ଦୁର୍ଗତ ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଛି। ଏହା ସହ ଆଇନ ସହାୟତା ମଧ୍ୟ ଯୋଗାଇ ଦେଉଛି। ଏହାର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ICIC, International Federation of Red Cross and Red Crescent ସୋସାଇଟିକୁ ମଧ୍ୟ ରେଡ୍କ୍ରସ୍ ପାଣ୍ଠି ଯୋଗାଇ ଦେଉଛି।
ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିବା ଓ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ରେଡ୍କ୍ରସ ଟ୍ରୁସ୍ ଅଭିଯାନ ଆରମ୍ଭ କରାଯାଇଥିଲା। ରେଡ୍କ୍ରସର 14ତମ ଆନ୍ତର୍ଜାତୀୟ ଅଧିବେଶନରେ ଗଠନ କରାଯାଇଥିବା ଇଣ୍ଟରନ୍ୟାସନାଲ କମିଶନ ଏହା ଉପରେ ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟ 1934ରେ ଟୋକିଓରେ ଅନୁଷ୍ଠିତ ରେଡ୍କ୍ରସର 15ତମ ଆନ୍ତର୍ଜାତିକ ଅଧିବେଶନରେ ଉପସ୍ଥାପନ କରାଯାଇ ସ୍ୱୀକୃତି ପ୍ରଦାନ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1946ରେ ଏହି ଟୋକିଓ ପ୍ରସ୍ତାବ ଉପରେ League of Red Cross Society ପୁନଃ ଅନୁଧ୍ୟାନ କରି ଏହାର ନାମ International Federation of Red Cross and Red Crescent Society ରଖିଥିଲା। ଏହାର 2 ବର୍ଷ ପରେ ଟ୍ରୁସର ନିୟମ ଓ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏହାର କାର୍ଯ୍ୟକାରିତାକୁ ବିଚାରକୁ ନେଇ ଆନ୍ତର୍ଜାତୀୟ ରେଡ୍କ୍ରସ ଦିବସ ପ୍ରତିବର୍ଷ ପାଳନ କରାଯିବା ଲାଗି ଏକ ପ୍ରସ୍ତାବ ଗ୍ରହଣ କରାଯାଇ ପ୍ରଥମେ 8 ମେ 1948ରେ ଏହି ଦିବସ ପାଳନ କରାଯାଇଥିଲା। ସରକାରୀ ସ୍ତରରେ ଏହି ଦିବସର ନାମ ବହୁବାର ପରିବର୍ତ୍ତନ କରାଯିବା ପରେ 1984ରେ World Red Cross and Red Crescent Day ରଖାଯାଇଥିଲା, ଯାହା ଏବେ ଏହି ନାମରେ ପାଳନ କରାଯାଉଛି। ବିଶ୍ୱ ରେଡ୍କ୍ରସ ଦିବସ ଅବସରରେ ଶୁକ୍ରବାର ପୂର୍ବାହ୍ନରେ ଭାରତୀୟ ରେଡ୍କ୍ରସ ସୋସାଇଟିର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରସ୍ଥ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ହେନେରୀ ଡୁରାନଙ୍କ ଫଟୋରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରେଡ୍କ୍ରସର ଜିଲ୍ଲା ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ନୀଳାଚଳ ଦାସ, ଚନ୍ଦନ ମହାରଣା, ଗାୟତ୍ରୀ ଦାସ, ଜୟଲକ୍ଷ୍ମୀ ଆପଟ, ରାଧାମଣି ବରାଳ, ଦୀପକ ପାତ୍ର, ଚନ୍ଦନ ନାୟକ, ସଦାନନ୍ଦ ସାହୁ, ବଳରାମ ପ୍ରଧାନ, କବିତା ମହାନ୍ତି, ଝୁନିରାଣୀ ଦାସ, ଅନିମା ପ୍ରଧାନ, ମମତା ମିଶ୍ର, ଅମିତ ମହାପାତ୍ର, ବିକ୍ରମ ମହାରଣା, ସୁଶାନ୍ତ ଦଳେଇ ଏବଂ ସତ୍ୟପ୍ରକାଶ ପ୍ରଧାନ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଲାଲା ଅନନ୍ତ ସିଂ, ମଧୁମିତା ମହାପାତ୍ର, ମନୋଜ ସାହୁ, ସଞ୍ଜୁ ନାୟକ, ଶାନ୍ତିଲତା ସାହୁ ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଜିଲ୍ଲା ରେଡ୍କ୍ରସ କମିଟିର ଆଜୀବନ ସଦସ୍ୟ ଓ ସଦସ୍ୟାଗଣ ଏବଂ ରକ୍ତଭଣ୍ଡାରର ସମସ୍ତ ଷ୍ଟାଫ୍ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ଏବଂ ସ୍ୱଚ୍ଛତା ଓ ସାମାଜିକ ଦୂରତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ରେଡ୍କ୍ରସର ଆଜୀବନ ସଦସ୍ୟ ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଦୀପକ କୁମାର ପାତ୍ର। ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଏକ ମାନେ ଆଜୀବନ ସଦସ୍ୟ ଅଟେ। ତେଣୁକରି ଆଜି ମେ 8 ହେଉଛି ରେଡ଼କ୍ରସ୍ ଦିବସ, ବିଶ୍ୱ ରେଡ଼କ୍ରସ୍ ଦିବସ। ସେଇ ଉପଲକ୍ଷେ ଏଇ ଯେଉଁ ଚାଲିଛି ଆମର କରୋନା ଭୂତାଣୁକୁ ନେଇ, ସାରା ବିଶ୍ୱରେ ମହାମାରୀ ଭୂତାଣୁକୁ ନେଇ ଯେତେବେଳେ ଏତେ ସବୁ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ବହୁତ ପଡ଼ିଛି। ରକ୍ତ ତ କୌଣସି ଗୋଟେ କେମିକାଲରେ କି କିଛିରେ ତିଆରି ହୋଇପାରୁନାହିଁ। ତେଣୁକରି ଆମେ ରକ୍ତ ଅଭାବରୁ କେହି ନ ମରନ୍ତୁ ବୋଲି ଆମର ଏଇ ଅଭିଯାନକୁ ନେଇ ରେଡ଼କ୍ରସ୍ ଡେରେ ସବୁ ବର୍ଷ ଆମେ ଗୋଟେ ପାଳନ କରୁ ଏବଂ ବହୁତ ଜାକଜମକରେ କରୁ। ଯେହେତୁ ହେନରୀ ଡୁନାଣ୍ଟ ସେଇ ଦିନ ରେଡ଼କ୍ରସ୍କୁ ଷ୍ଟାର୍ଟିଂ କରିଥିଲେ, ସେଥିପାଇଁ ଆମେ ଆଜି ବ୍ଲଡ଼ ବ୍ୟାଙ୍କରେ ଏଇ ରକ୍ତ ଡୋନେସନ୍ ପାଇଁକା ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ। କିନ୍ତୁ ଯେହେତୁ ସୋସିଆଲ ଡିଷ୍ଟାନ୍ସ ଚାଲିଛି ଏଇ ଭୂତାଣୁ ସକାଶେ, ଆମେ ବହୁତ ଲୋକଙ୍କୁ ଡାକିକି କରିପାରୁନୁ। କିଛି ଅଭାବ ସକାଶକୁ ନେଇକରି ଆମେ ଏଇ କିଛି ନହେଲେ ବି 20 ଜଣଙ୍କ ଭିତରେ ଆମେ ଏଇଠି ରକ୍ତ ଦାନ ଶିବିର କରିଛୁ ଆଉ ଏଇ ବ୍ଲଡ଼ ବ୍ୟାଙ୍କରେ ହିଁ କରିଛୁ। ଆମେମାନେ ସମସ୍ତେ ରକ୍ତ ଦେବା ପାଇଁକା ସମସ୍ତଙ୍କୁ ଅନୁରୋଧ କରୁଛୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ଯୋଗୁଁ କେହି କାହାର କିଛି ଅସୁବିଧା ନ ହେଉ। ଯେଉଁମାନେ ବହୁତ ଥାଲେସିମିଆ ପେସେଣ୍ଟ, ବହୁତ ପ୍ରକାର ଅସୁବିଧା ଲୋକ ଅଛନ୍ତି ଯେ ସମସ୍ତେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହି ଏତିକି କହି ଜୟ ଜଗନ୍ନାଥ।
ଗୀତାଞ୍ଜଳି ପଣ୍ଡା, ଯୁଗ୍ମ ସମ୍ପାଦିକା, Indian Red Cross Society, district branch Puri. Corona ଚାଲିଛି, ସେ ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ରଖିଲୁ। ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ, ତାକୁ ଆମେ ଉଦ୍ଦୀପିତ କରିବା ପାଇଁ ଆଉ ଆମେ ବେଶୀ ବିଶେଷ ଭାବେ ପାଳିନୁ। ହେନରୀ ଡୁନାଣ୍ଟଙ୍କର ଇଏରେ ଆମେ ମାନେ କ'ଣ ତାକୁ ଆମେ ତାଙ୍କ ଇଏରେ ଆଦର୍ଶରେ ଅନୁପ୍ରାଣିତ ହୋଇ, ଯେହେତୁ ଆଜି ଗୋଟେ ଆମେ ଭାବିଲୁ ଯେ କରୋନାରେ ଯେତେ ପ୍ରକାର ଆମର ହେଉଛନ୍ତି, ମାନେ ବ୍ଲଡ଼ ଦରକାର ପଡ଼ୁଛି, ଆମେ ତାକୁ ଯୋଗେଇ ପାରୁନୁ। ସେ ଅନୁସାରେ ଆମର ରେଡ଼କ୍ରସ୍ର ଭଲେଣ୍ଟିୟର ଭାଇ ଭଉଣୀମାନେ ସମସ୍ତେ କହିଲେ ଯେ ଏ ବର୍ଷ ଆମେ କିଛି ନ କରି ନିରାଡ଼ମ୍ବର ଭାବରେ ପାଳନ କରିବା ଏବଂ ରକ୍ତଦାନ ଦେବା। ସମସ୍ତେ ପ୍ରାୟ ଭଲେଣ୍ଟିୟର ମାନେ ଆସୁଛନ୍ତି। ସକାଳ 9:30ରୁ ମାନେ ଆରମ୍ଭ ହୋଇଯାଇଛି। ଆମର CDO ଆମ ପାଖରେ ଉପସ୍ଥିତ ରହିଥିଲେ। ସବୁ ଭଲେଣ୍ଟିୟର ମାନେ ଆସି ନିଜେ ନିଜେ ସ୍ୱଇଚ୍ଛାରେ ଆସିକିରି ମାନେ ଭଲେଣ୍ଟାରଲି ସେମାନେ ସୋସିଆଲ ଡିଷ୍ଟାନ୍ସ ସେଠି ହସ୍ପିଟାଲ ସମସ୍ତଙ୍କୁ କହୁଛନ୍ତି ଦୂରତା ରକ୍ଷା କରିବା ପାଇଁ ଏବଂ ମାସ୍କ ପିନ୍ଧିବା ପାଇଁ, ହାତ ସଫା କରିବା ପାଇଁ ସବୁ ଲୋକମାନଙ୍କୁ, ଯେତେବେଳେ ରୋଗୀ ବି ଆସୁଛନ୍ତି, ସମସ୍ତଙ୍କୁ କହୁଛନ୍ତି। ଆଉ ପ୍ରାୟ ଆମର 14-15 ଜଣ ଭଲେଣ୍ଟିୟର ରକ୍ତଦାନ ଦେଇସାରିଲେ, କରିସାରିଲେଣି ଏବଂ ଆଗକୁ ଆମେ ଆହୁରି ରଖୁଛୁ ଯେ ଆହୁରି ୟାକୁ ବ୍ୟାପକ ଭାବରେ କରିବୁ। ଯେହେତୁ କରୋନା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଖରା ବି ମାଡ଼ି ଆସୁଛି, ସେ ଭିତରେ ଆମେ ଯେତିକି ପାରୁଛୁ ନିଜକୁ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇଟା ସମସ୍ତଙ୍କ ପାଖକୁ ଯାଉ ଯେ ରକ୍ତଦାନ ଏକ ମହଦାନ। ଏବଂ ସମସ୍ତେ ଆମେ ସ୍ୱଇଚ୍ଛାରେ ପ୍ରତି 4 ମାସକୁ ବା 3 ମାସକୁ ଥରେ ଲେଖାଏଁ ଆମେ ଆସି ରକ୍ତଦାନ କରିବା। କାରଣ ଏଠି ଯେଉଁ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ସମସ୍ତେ ଏଠି ସହଯୋଗ କରୁଛନ୍ତି, CDMO ଏବଂ ଆମର ବ୍ଲଡ଼ ବ୍ୟାଙ୍କର ଅଫିସରମାନେ ଏବଂ ଆମର ଯେଉଁମାନେ ଭିତରେ ବି ଅଛନ୍ତି, ବହୁତ ସଚେତନ ସହିତ ସୋସିଆଲ ଡିଷ୍ଟାନ୍ସ ରଖି ଆମମାନେ ଏ କାର୍ଯ୍ୟକ୍ରମ କରୁଛୁ। ଜୟ ଜଗନ୍ନାଥ।
ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ପୁରାଣରେ ଦେବର୍ଷି ନାରଦଙ୍କ ବିଶେଷ ଅବଦାନ ବିଷୟରେ ବର୍ଣ୍ଣନା କରାଯାଇଛି। ମୁହୂର୍ତ୍ତକ ମଧ୍ୟରେ ବିଶ୍ୱରେ ଯେକୌଣସି ସ୍ଥାନରେ ପହଞ୍ଚି ପାରୁଥିବା ନାରଦଙ୍କୁ ଅନେକ କଳିଆ ନାରଦ ଭାବରେ ମଧ୍ୟ ଜାଣନ୍ତି। ତେବେ ସମସ୍ତ ଯୁଗରେ ବିଶ୍ୱରେ ନ୍ୟାୟ ଓ ସତ୍ୟର ପ୍ରତିଷ୍ଠା ଦିଗରେ ବିଶେଷ ଭୂମିକା ଥିଲା ପ୍ରଜାପିତା ବ୍ରହ୍ମାଙ୍କର ମାନସ ସନ୍ତାନ ଦେବର୍ଷି ନାରଦଙ୍କର। ଦେବଲୋକଠାରୁ ଆରମ୍ଭ କରି ଯକ୍ଷ, ରକ୍ଷ, ଗାନ୍ଧର୍ବ, କିନ୍ନର, ଅସୁର, ରାକ୍ଷସ ଓ ନାଗ ଆଦି ସମସ୍ତ ଲୋକ ପରିଭ୍ରମଣ କରି ନାରଦ ଖବର ପହଞ୍ଚାଉଥିଲେ। ତାଙ୍କୁ ବିଶ୍ୱର ପ୍ରଥମ ସାମ୍ବାଦିକ ଭାବେ ମଧ୍ୟ ଗ୍ରହଣ କରାଯାଏ। ଦେବର୍ଷି ନାରଦଙ୍କ ଦ୍ୱାରା ରଚିତ ନାରଦ ସଂହିତାକୁ ହିନ୍ଦୁ ଧର୍ମଶାସ୍ତ୍ରର ଏକ ଅଭିନ୍ନ ଅଙ୍ଗ ଭାବେ ଗଣନା କରାଯାଏ। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦ ନାରଦ ଜୟନ୍ତୀର ଏହି ଶୁଭ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ମୁଦ୍ରଣ, ବୈଦ୍ୟୁତିକ ଓ ସାମାଜିକ ଆଦି ଗଣମାଧ୍ୟମ କ୍ଷେତ୍ରରେ ଉଭୟ ବୃତ୍ତି କିମ୍ବା ପ୍ରବୃତ୍ତିଗତ ଭାବେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧି ବନ୍ଧୁକୁ ଆମେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଆପଣଙ୍କ ଲେଖନୀ ଓ କ୍ୟାମେରା ମାଧ୍ୟମରେ କୌଣସି ଅସହାୟକୁ ନ୍ୟାୟ ମିଳୁ ଓ ଅନ୍ୟାୟ ଦଣ୍ଡିତ ହେଉ, ଏହା ମଧ୍ୟ ଆଜିର ଦିବସରେ କାମନା କରୁଅଛୁ। ଶ୍ରୀ ଦେବର୍ଷି ନାରଦଙ୍କର ଜୟ ହେଉ। ମଇ 8 ତାରିଖ ଶୁକ୍ରବାର ଜ୍ୟେଷ୍ଠ କୃଷ୍ଣ ପ୍ରତିପଦ ଓ ଦେବର୍ଷି ନାରଦ ଜୟନ୍ତୀର ପ୍ରତ୍ୟୁଷ 5ଟା 29 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଜନିତ ସହାୟତା ଦାବି କରି ରେଳ ଷ୍ଟେସନ ରିକ୍ସା ଚାଳକ ସଂଘ ପକ୍ଷରୁ ଶୁକ୍ରବାର ଦିନ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ନୀରବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ରିକ୍ସା ଚାଳକମାନେ ମୁଖ୍ୟତଃ ପୁରୀକୁ ଟ୍ରେନ୍ ଯୋଗେ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରି ଚଳିଥାନ୍ତି। କରୋନା ଜନିତ କଟକଣା କାରଣରୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଦେଶରେ ଲକଡାଉନ ଲାଗୁ କରାଯାଇଛି। ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରି ଚଳୁଥିବା ସହରର ରିକ୍ସା ଚାଳକଙ୍କ ଆର୍ଥିକ ଅବସ୍ଥା ଏବେ ଅତ୍ୟନ୍ତ ଖରାପ ହେବାରେ ଲାଗିଲାଣି। ଅଧିକାଂଶ ରିକ୍ସା ଚାଳକ ପୁରୀ ସହର, ଏପରିକି ପୁରୀ ଜିଲ୍ଲା ବାହାରର ହୋଇଥିବା କାରଣରୁ ସେମାନଙ୍କର ରାସନ କାର୍ଡ ନାହିଁ। ତେଣୁ ସରକାରୀ ସହାୟତା ସେମାନଙ୍କ ନିକଟରେ ଅପହଞ୍ଚ। ରିକ୍ସା ଚାଳକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କୁ କିଛିଦିନ ତଳେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଅତ୍ୟନ୍ତ ଦୁଃସ୍ଥିତିରେ ଥିବା ରିକ୍ସା ଚାଳକମାନଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଯଦି ସରକାର ରିକ୍ସା ଚାଳକଙ୍କ ସମସ୍ୟା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିକ୍ସା ଚାଳକଙ୍କ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ରିକ୍ସା ଚାଳକ ସଂଘର ସଭାପତି ଶ୍ରୀକାନ୍ତ ପରିଜା ଘୋଷଣା କରିଛନ୍ତି।
ପରିଚୟଟା ଆପଣ?
ଶ୍ରୀକାନ୍ତ ପରିଜା, ସଭାପତି, ପୁରୀ ରେଲୱେ ଷ୍ଟେସନ ରିକ୍ସା ଚାଳକ ସଂଘ।
ଆଜି ଦାବିପତ୍ର ଦିଆଯାଉଛି, ଆର ଆଭିମୁଖ୍ୟ କ'ଣ ରହିଛି?
ଆମେ ଆଜି ଦାବିପତ୍ର ଅଲରେଡ଼ି ଦେଇସାରିଛୁ। ଆଜି ଆମେ ଗୋଟେ ଏଠି ନୀରବ ପ୍ରତିବାଦ କରୁଛୁ ଯେ ଆମେ ଦାବିପତ୍ର ଦେଲା ଫଳରେ ମଧ୍ୟ ପୁରୀ ସହରରେ ଜିଲ୍ଲାପାଳ ସମସ୍ତଙ୍କୁ ଦେଖିବା ଦରକାର। ଯେମିତି ବ୍ୟବସାୟୀମାନଙ୍କୁ 3000 ଟଙ୍କା ଲେଖା ଦେଲେ ଏବଂ ଉଠା ଦୋକାନୀମାନଙ୍କୁ ଦେଉଛନ୍ତି, ସେବାୟତମାନଙ୍କୁ ଦେଉଛନ୍ତି, ନିର୍ମାଣ ଶ୍ରମିକମାନଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ସେଭଳି ରିକ୍ସା ଚାଳକ, ଆମେ ହେଉଛୁ ସମାଜର ସବୁଠୁ ଦୁର୍ବଳ ଏବଂ ସବୁଠୁ ତଳ ସ୍ତରର ଲୋକ। ଆମେ ଖଟିଲେ ଖାଇବୁ ପ୍ରତିଦିନ। ଏବେ ରେଲୱେ ଏଠି 2 ମାସ ହେଲାଣି ବନ୍ଦ ହେଇସାରିଲାଣି। ଆଗାମୀ 2-3 ମାସ ପର୍ଯ୍ୟନ୍ତ ରେଲୱେ ଷ୍ଟେସନ ବନ୍ଦ ରହିବ। ଆମ ପିଲା ଛୁଆକୁ ବର୍ତ୍ତମାନ ଆମେ ଚଳାଇବା କଷ୍ଟକର। ଯେଉଁମାନଙ୍କର ଆଧାର, କିଛି ଲୋକଙ୍କର ଆଧାର କାର୍ଡ଼ ନାହିଁ, ଏ ଯେଉଁ ରେସନ କାର୍ଡ଼ ନାହିଁ, ଯେଉଁମାନଙ୍କର ରେସନ କାର୍ଡ଼ ଥିଲା ମଧ୍ୟ ତାଙ୍କର କିଛି ଚାଉଳ ଆଉ ଯେଉଁ 1000 ଟଙ୍କା ଲେଖା ଦେଇଥିଲେ, ସେ ଟଙ୍କା କେବେଠାରୁ ସରିସାରିଛି। ତ ବର୍ତ୍ତମାନ ଆମକୁ 3000, 5000 ହିସାବରେ ଗୋଟେ ଆର୍ଥିକ ସହାୟତା ପ୍ରଦାନ କରାଯାଉ ଏବଂ କିଛି ପୁଣି ଥରେ ରେସନ କାର୍ଡ଼, କିଛି ଆମକୁ ରେସନ ଯୋଗାଇ ଦିଆଯାଉ ଏବଂ ସ୍ପେସିଫିକ୍ ରିକ୍ସା ଚାଳକମାନଙ୍କୁ, ଯେଉଁମାନଙ୍କୁ ସେ ସରକାରଙ୍କ ପ୍ରଶାସନ ଦ୍ୱାରା ଆକୁ ତଦନ୍ତ କରିକିରି ରିକ୍ସା ଚାଳକ ଯେଉଁମାନେ ଅଛି, ଆମେ ଯେଉଁମାନେ ଏଠି ରେଲ ଉପରେ ନିର୍ଭର କରୁ, ଯାତ୍ରୀ ଉପରେ ନିର୍ଭର କରୁ, ଆମେ ବର୍ତ୍ତମାନ ଆମ ପରିବାର ପିଲା ଛୁଆଙ୍କୁ ଭରଣ ପୋଷଣ କରିବା କଷ୍ଟକର ହେଇସାରିଲାଣି। ଫନି ବାତ୍ୟାରେ ଆମର ଘର ଦ୍ୱାର ଭାଙ୍ଗିଗଲା। ଆମେ ତମ୍ବୁ ପକେଇକିରି ବର୍ତ୍ତମାନ ସୁଦ୍ଧା ଆମ ଘରର ଉପରେ ଆମେ ଆଜବେଷ୍ଟ ଖଣ୍ଡେ ପକାଇବା ସମ୍ଭବ ହେଇପାରିନାହିଁ। ଆମେ ତା ଭିତରେ ବର୍ତ୍ତମାନ କରୋନା ମାଡ଼ ଆସିଲା ଏବଂ ସେଥିରେ ମଧ୍ୟ ଆମେ ପିଲା ଛୁଆକୁ ପାଖରେ ଗୋଟେ ଭାତ ତରକାରୀ ତାକୁ ଖାଇବାକୁ ତା ପାଟେ ଦେବା ପାଇଁ ଆମକୁ ସମ୍ଭବ ହେଇପାରୁନାହିଁ ଏବଂ ଆମେ ବର୍ତ୍ତମାନ ବଞ୍ଚିବା ଅସମ୍ଭବ ହେଇସାରିଲାଣି। ଆଉ ଆମେ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରାଯାଉ। ଯଦି ଆକୁ ଆର୍ଥିକ ସହାୟତା ପ୍ରଦାନ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇକରି ଆମ ପିଲା ଛୁଆଙ୍କୁ ଧରିକି ଆମେ ଜିଲ୍ଲାପାଳଙ୍କ ଅଫିସ୍ ଦୁଆର ମୁହଁରେ ବସିବୁ। ଆମେ ନିଶ୍ଚିତ ଭାବରେ ଆମେ ଯାଇ ଧାରଣା ଦେଇ ବସିବୁ ଏବଂ ରାସ୍ତା ଉପରକୁ ଆସିବୁ, ଆମେ ପିଲା ଛୁଆଙ୍କୁ ଧରିକି ଆସିବୁ। ଆମେ ବର୍ତ୍ତମାନ ଯେତେବେଳେ ଖାଇବାକୁ ନ ଦେଇପାରିବୁ, ଆମକୁ ସରକାର କିଛି ଖାଇବା ବ୍ୟବସ୍ଥା ନ କରିପାରିବ, ତାହେଲେ ଆମେ କେମିତି ବଞ୍ଚିବୁ? ଆମ ପ୍ରଥମେ ବଞ୍ଚିବୁ, ତାପରେ କରୋନାରେ ମରିବା ଅପେକ୍ଷା ବରଂ ରାସ୍ତାରେ ଭୋକରେ ମରିବା ଅପେକ୍ଷା କରୋନାରେ ମରିବୁ ଆମେ ରାସ୍ତା ଉପରକୁ ଯାଇକି।
ଭୀମସେନ ସ୍ୱାଇଁ, ଶ୍ରମିକ ନେତା। ଦୀର୍ଘ ଦେଢ଼ ମାସ ଧରି ଲକଡାଉନ୍ ସମୟ ପିରିୟଡ଼ରେ ରିକ୍ସା ଚାଳକ ଭାଇମାନେ, ଯେହେତୁ ପୁରୀ ସହରକୁ ରିକ୍ସା, ବସ୍, ଗାଡ଼ି ମଟର ଆସୁନାହିଁ, ତେଣୁ ଯାତ୍ରୀ ତାଙ୍କୁ ନେବା ଆଣିବା ପାଇଁ ତାଙ୍କୁ ସୁଯୋଗ ନାହିଁ ଏବଂ କୌଣସି ସରକାର ମଧ୍ୟ ମନା କରାଯାଇଛି ରିକ୍ସା ଚାଳକମାନଙ୍କୁ ରିକ୍ସା ନ ଚଳାଇବା ପାଇଁ, ଯେଉଁଥିପାଇଁ ସମଗ୍ର ପରିବାର ତାଙ୍କର ଭୋକ ଉପାସ ଚଳୁଛନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ରିକ୍ସା ଚାଳକ ଭାଇମାନଙ୍କ ଯାହାର ଘର ନାହିଁ, ଦୁଆର ନାହିଁ, ଯେଉଁ ରିକ୍ସାରେ ତାଙ୍କ ରାତି କଟିଯାଏ, ବାରଣ୍ଡାରେ କଟିଯାଏ, ସେମାନଙ୍କୁ ମିନିମମ୍ ଖାଦ୍ୟ ଦୁଇଟା ଦିଆଯାଉ। ସେମାନେ ଖାଇ ପିଇକି ଦେଢ଼ ମାସ, 2 ମାସ କିନ୍ତୁ ତାଙ୍କ ପରିବାର ସହ ତାଙ୍କ ଭରଣ ପୋଷଣ କରିବେ। ସେଥିପାଇଁ ଆମେ ସରକାର ନିବେଦନ କରୁଥିଲୁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ତୁରନ୍ତ ତାକୁ ବୁଝିକରି ତୁରନ୍ତ ତାଙ୍କ ଆର୍ଥିକ ସାହାଯ୍ୟ ଦେବା ପାଇଁ ଦାବି କରୁଛୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।